ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମାଆଙ୍କର ଅଷ୍ଟମୀ। ଆଜି ଉତ୍ସବର ମୁଖର ପୂଜା ମଣ୍ଡପ। ଆମେ ପହଞ୍ଚିଛୁ ଗାଁ ଖବର ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଅଞ୍ଚଳ, ଯିଏକି ରହିଛି ଛଦେଶ କୋଠସାହି ଅଞ୍ଚଳରେ ମାଆଙ୍କର ପୂଜା ବର୍ତ୍ତମାନ ଚାଲିଛି। ଆମେ ଦେଖିବୁ ସିଧାସଳଖ ତାଜା ଚିତ୍ର, ଯାହାକି ରହିଛି କିଭଳି ଭାବରେ ମାଆମାନେ ବର୍ତ୍ତମାନ କିଭଳି ଭାବରେ ମାଆଙ୍କ ପାଖକୁ ଅଷ୍ଟମୀରେ ଆଜି ପୂଜା କରିବା ପାଇଁ ଆସୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ କଥା ହେବା ଏବଂ ଯିଏ ରହିଛନ୍ତି ଆମର ସଦସ୍ୟ ରହିଛନ୍ତି ଯେ କମିଟିର, ତାଙ୍କ ସହିତ ମଧ୍ୟ କଥା ହେବା, କେମିତି ରହିଛି ପୂଜା ଏବଂ କେତେ ବର୍ଷ ଧରି ପୂଜା ଚାଲିଛି ଏ ସମ୍ପର୍କରେ ଆମେ ମଧ୍ୟ କଥା ହେବା। ଆସନ୍ତୁ ଜାଣିବା। ଆପଣଙ୍କ ପରିଚୟ?
ମୁଁ ଉପେନ୍ଦ୍ରନାଥ ବେଉରା, ଘର ଛଦେଶ କୋଠସାହି। ମୁଁ ମା ଦୁର୍ଗାଙ୍କ କମିଟିର ପ୍ରେସିଡେଣ୍ଟ ଭାବେ କାମ କରୁଅଛି।
କ'ଣ କହିବେ, ପୂଜା କେତେ ବର୍ଷ ଧରି ଚାଲିଛି, କ'ଣ ରହିବ?
ବର୍ତ୍ତମାନ ଏ ବର୍ଷ ମାଆଙ୍କର ପୂଜା 47 ବର୍ଷରେ ପଦାର୍ପଣ କରିଛି। ବିଗତ ଦିନମାନଙ୍କରେ ପ୍ରାୟ ଆଜକୁ 20 ବର୍ଷ ତଳେ ଆମେ ଯଦି ଯିବା, ତାହେଲେ ସେତେବେଳେ ମାଆଙ୍କର ଝୁମ୍ପୁଡ଼ି ଘରେ ମା ପୂଜା ପାଉଥିଲେ। କିନ୍ତୁ ଏଇ 10 ବର୍ଷ ତଳରୁ ଆମେ ଏଇ ମନ୍ଦିର ପ୍ରତିଷ୍ଠା କରି ମାଆଙ୍କର ପୂଜା କରି ଆସୁଅଛୁ ଏବଂ ପ୍ରତି ଦଶହରାରେ ମାଆଙ୍କର ଏଠି ପୂଜା ଅନୁଷ୍ଠାନ ଅନୁଷ୍ଠିତ ହୁଏ ଏବଂ ମହାସମାରୋହରେ ପାଳିତ କରାଯାଏ। ପୂଜା, ଗୀତିନାଟ୍ୟ ତଥା ମେଲୋଡ଼ି ଏସବୁ ପ୍ରୋଗ୍ରାମ ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ହେବାକୁ ଯାଉଅଛି।
କ'ଣ କହିବେ?
ହଁ, ଏତିକି ନୁହେଁ, ପ୍ରତିବର୍ଷ ମଧ୍ୟ ମାଆଙ୍କର ଏଇ ଦଶହରା ପର୍ବରେ ଦୀର୍ଘ 4 ଦିନ ବ୍ୟାପୀ ଆମର ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଛି। ଆମ ଗ୍ରାମ ତଥା ଆଖପାଖ ପ୍ରାୟ 50-60 ଗ୍ରାମରୁ ଲୋକମାନେ ଆସି ଏଠି ପ୍ରତିଦିନ 12ଟା ସମୟରେ ପ୍ରସାଦ ସେବନ କରିକି ଯାଇଥାନ୍ତି। ଏ ବର୍ଷ ମଧ୍ୟ ସେଇ 5 ଦିନ ବ୍ୟାପୀ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଅଛି।
କ'ଣ କହିବେ ନନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଯତୀଶ ଚନ୍ଦ୍ର ସାମନ୍ତ, ଏଗାରପଡ଼ା ଆମ ଘର।
କ'ଣ କହିବେ ଆଜି ମାଆଙ୍କର ପୂଜା ବିଧି ଉପରେ କ'ଣ କହିବେ?
ଆଜି ହେଉଛି ମହାଅଷ୍ଟମୀ, ଯିଏକି ଆମର ଓଡ଼ିଶାର ବଡ଼ ପର୍ବ ଦୁର୍ଗା ପର୍ବ। ସେଇ ଦୁର୍ଗା ମାଆଙ୍କର ପର୍ବର ଆଜି ହେଉଛି ମହାଅଷ୍ଟମୀ ପର୍ବ। ମହାଅଷ୍ଟମୀର ମୁଖ୍ୟ ପୂଜା ହେଉଛି ସନ୍ଧି ପୂଜା, ବଳି ପ୍ରକ୍ଷଣ। ଏ ବଳି ପ୍ରକ୍ଷଣ ସନ୍ଧ୍ୟା ସମୟରେ ଆମର ଜଗନ୍ନାଥ ପାଞ୍ଜି ଅନୁସାରେ ଅନୁଷ୍ଠିତ ହେବ। ତେଣୁ ଆମେ ଆଜି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଭିତରେ ହେଉଛି ଦୁର୍ଗା ପୂଜା ହେଉଛି ସବୁଠୁ ଉତ୍ସବ ଏ ଅଞ୍ଚଳ ପାଇଁ। ଆଉ ଏ ହେଉଛି କୋଠସାହିର ଦୁର୍ଗା ମଣ୍ଡପ। ଏ ଅନେକ ଦିନ ଧରି ପୂଜା ଚାଲିଅଛି। ଏଠାକୁ ବହୁ ଦୂରରୁ ମଧ୍ୟ ଭକ୍ତ ଆସନ୍ତି।
କ'ଣ ସବୁ?
ସକାଳ ପ୍ରାତଃ ପୂଜା ହେଉଛି ସୂର୍ଯ୍ୟନାରାୟଣ ପୂଜା କରାଯାଏ। ତତ୍ପରେ ମାଆଙ୍କର ସ୍ନାନାଦି ପୂଜା ଏବଂ ମହାଅଷ୍ଟମୀ ହୋମ ବଳିଦାନ ଆଜି କରାଯିବ। ଅଷ୍ଟମୀ ସନ୍ଧି ପୂଜା ପରେ ଆମର ସନ୍ଧି ଅର୍ଥ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଏହି ସମୟକୁ ସନ୍ଧି କୁହାଯାଏ। ଏହି ସନ୍ଧି ପୂଜା ପରେ ଆମର ଅଷ୍ଟମୀ ଗତ ହୁଏ। ତତ୍ପରେ ଆମର ନବମୀ ବିହିତ ପୂଜା କରାଯିବ ଏବଂ ନବମୀ ବିହିତର ମୁଖ୍ୟ ପୂଜା ହେଉଛି ନବକୁମାରୀ ପୂଜା। ଛୋଟ ଛୋଟ ଝିଅ ଛୁଆଙ୍କୁ ଆଣିକି ନବ ଦୁର୍ଗା ରୂପରେ ପୂଜା କରାଯାଏ ଏବଂ ତତ୍ପରେ ନବମୀ ପରେ ଆମର ଦଶମୀ ବିହିତ ପୂଜା, ଯିଏକି ବିଶ୍ରାମ ପୂଜା। ସେ ଦଶମୀର ଅପରାଜିତା ବିଶେଷ ପୂଜା ହେଉଛି ଅପରାଜିତା ପୂଜା। ଏହି ଅପରାଜିତା ପୂଜା ପରେ ଆମର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ଏବଂ ତତ୍ପରେ ଆମର ଘଟ ବିସର୍ଜନ କରାଯାଏ। ଇଏ ହେଉଛି ପୀଠ ଦେବୀ, ଯିଏକି ପ୍ରସ୍ତର ମୂର୍ତ୍ତି ଦେବୀ ପୂଜା। ତେଣୁ ପୀଠ ଦେବୀଙ୍କ ପୂଜା ଅନୁସାରେ ପୂଜା କରାଯାଉଛି। ତେଣୁ ଅଷ୍ଟମୀ ବିହିତ ପରେ ନବମୀ, ନବମୀ ପରେ ଦଶମୀ ବିଶ୍ରାମ ପୂଜା, ତତ୍ପରେ ଘଟ ବିସର୍ଜନ କରାଯାଏ।
ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।